Welcome to my vlog. ତ ଆଜି ଆମେ ଯାଉଛୁ ଦଲକି, ଯେଉଁଟା ଆମର ଦଇତା ଡ୍ୟାମ୍ ତଳାରେ ଯେଉଁ ଗାଁଟା ଅଛି, ତ ସେଇଠି ଯିବୁ। ତ ମୁଁ ବାହାରିଛି, ତାପରେ ସେଇଟା ଆମର ଦେଖିପାରୁଥିବେ ତିନି ଜଣ ବାହାରିଛନ୍ତି ଇଆଡ଼େ, ଆଉ ଜଣେ ଆମର ଘରେ ଯାଇଛି ଯେ ସେ ଆସିନି, ସେ ଆସିଲେ ଯିବ। ତ ଆମର ସେଠି ଶିଳ୍ପଶାଳ ଜମ୍ପ ହେଉଛି, କହିବାକୁ ଗଲେ ପ୍ରାଇଜ୍ ଜମ୍ପ ବେଶୀ କୁହନ୍ତି। ତ ଆମେ ସେଇଠି ଆଜି ସେଇ ଗାଁକୁ ଯାଉଛୁ, ଆଉ କେତେବେଳେ ପହଞ୍ଚିବ ବୋଲି ଜାଣିନୁ। ତ ଏବେ ବାହାରିଛୁ ଆମେ, 12:25 ହେଇଛି। ତ ସେଇଠିକି ପହଞ୍ଚୁ ପହଞ୍ଚୁ କେତେ ଘଣ୍ଟା ଲାଗିବ ଜାଣିନୁ। ତ ଚାଲ ଯିବା ବେଶୀ ଡେରି ନ କରିକି। ଆଉ ସେଠି ଯାଏଁ ଗଲେ କ'ଣ କ'ଣ ହେବ ଏତେ କିଛି ତ ମୁଁ ଜାଣିନି, କିନ୍ତୁ ଗଲେ ସେଠି ଜଣାପଡ଼ିବ କ'ଣ କେମିତି କରୁଛନ୍ତି। ଫାଷ୍ଟ ବର୍ଷ ଥରେ ଯାଇଥିଲି, କିନ୍ତୁ ସେତେବେଳେ ବ୍ଲଗିଂ ଆରମ୍ଭ କରିନଥିଲି। ତ ଏବେ ତ ବ୍ଲଗିଂ ଆରମ୍ଭ କରିଛି। ତ ଚାଲ ଯିବା ସେଇ ଗାଁକୁ। ଆଉ ଦେଖିପାରୁଥିବେ ପୁରା ଆସିଗଲା ଚାରି ଜଣ ଯାକେ, ଚାରି ଜଣ ମୁଁ ମିଶିକି ପାଞ୍ଚ ଜଣ। ତ ଏଇ ଭିଡ଼ିଓ ତ ଆମର ଦେଖିପାରୁଥିବେ ଏକାଥରେ ଛତା ଫତା ଆଣିଛି, ଖରା ବି ସେଇଭଳିଆ ହେଉଛି ବେଳକୁ ଖରା ଭଳିଆ ଦେଖିପାରୁଥିବେ। ତ ସେ ଛତା ଧରିକି ଯାଇଛି ଆଉ ବାଡ଼ି ଗୋଟେ ଧରିଛି। ବିଚାରା ଜଙ୍ଗଲ ଚାଲିପାରିବ କି ନାହିଁ ଜାଣିନୁ। ତ ଚାଲ ଯିବା ଆଗେ, ଦେଖିବା ବୁଟା କେତେ ଦୂର ଯାଏଁ ଚାଲିପାରୁଛି। ଆଉ ଦେଖିପାରୁଥିବେ ଅଧା ବାଟ ଆସିକି ପରେ ବି ପୁରା ଖରା ଯେଉଁ ଭଳିଆ ହେଉଛି, ଖରାରେ ପୁରା ଚଲେଇଛନ୍ତି ଯେ ଆଉ ୟାକୁ ବି ଆଉ ଛତା ଧରିବା ପାଇଁ ମନ ହେଲାନି। ଆମର ବୁଢ଼ୀଟାକେ ପୁରା ଛତାଟାକେ ବେକରେ ତ ନାଇଁ କାନ୍ଧ ପାଖରେ ରଖିକି ପୁରା ହେଉଛି। ଆଉ ଇଆଡ଼େ ଦେଖିପାରୁଥିବେ କେଉଁ ଟାଇପ୍ର ଦେଖାହେଉଛି ଭିଉ ଗୁଡ଼ା ବି ଚାରିଆଡ଼େ। ତ ଚାଲ ଯିବା। ଆଉ ମୁଁ ତ ଏଇଭଳିଆ ପୁରା କହିବାକୁ ଗଲେ ରହିଛି, ତ ଏତେ ଯାଉନି, ଖାଲି ଗୋଟେ ପ୍ଲେନ୍ ପିନ୍ଧିଛି ଆଉ ଯାଉଛି। ଆଉ ମାଇକ୍ ତ ଆଣିନି, ମାଇକ୍ରେ ନଏଜ୍ ଗୋଟେ ଆସୁଛି, ଏବେ ମୁଁ ମାଇକ୍ ୟୁଜ୍ କରୁନି, ବିନା ମାଇକ୍ରେ ଯାଉଛି। ତ ଚାଲ ଯିବା, ଦେଖିବା କେତେ କେତେ କ'ଣ ମିଳୁଛି। ଜଙ୍ଗଲ ବାଟେ ଦେଇକି ଯିବୁ, ଆଉ ଜଙ୍ଗଲ ବି ବହୁତ କହିବାକୁ ଗଲେ ବଡ଼ ଜଙ୍ଗଲଟା ନାହିଁ, ବଡ଼ ଜଙ୍ଗଲ ଗଳି ଦେଇକି ଯିବୁ। ଆଉ ମେନ୍ ରାସ୍ତାରେ ହେଇଥିଲେ ମାନେ କହିବାକୁ ଗଲେ ସିଆଡ଼େ ବହୁତ ବଡ଼ ହେଇକି ବୁଲତେ ପଡ଼ିଥାନ୍ତା। ତ ଆମେ ଏଇ ଦେଇକି ଯିବା କି। ଆଉ ଏଠି କେତେଟା ଘର ବି ପାଇଯାଇଛୁ, କିନ୍ତୁ ପହଞ୍ଚିନି, ଏହା ପରେ ମିଳିବ ଘରଟା। ତ ଆମର ବୁଟା ତ ମୁଇଁ ତାକୁ ପଛରେ ପଛରେ ତାର ଯାଉଛି ଯେ ଚାଲିପାରୁନି ବୋଲକୁ। ତ ଅଧା ବାଟ ଜଷ୍ଟ ପହଞ୍ଚି ଯାଇଛୁ, ସେ ଅଧା ବାଟ ଗୋଟେ ଗାଁ ତାଙ୍କର ଗୋଟେ ପାଇଯାଇଛୁ। ତାର ଗାଁଟା ଅଛି ଦେଖିପାରୁଥିବେ ଏଇଟା। ଏଇ ଗାଁ ନାଁଟା ବି ଏତେ ଜାଣିନି, ଆମର ଗାଁ ସାଇଡ଼୍ରେ ଅଛି ଯେ, କିନ୍ତୁ ଏଇ ନାଁଟା ଏତେ ମୁଁ କିଛି ଜାଣିନି। ଏଠି କହିବାକୁ ଗଲେ ଏଇଟା ଗୋଟେ ଘର ଅଛି, ସେ ପାର ଗୋଟେ ଘର ଅଛି ଆଗଆଡ଼େ, ଆଉ ଗୋଟେ ଉପରଆଡ଼େ ତାଙ୍କ ଘରଟା ଗୋଟେ ଅଛି। ଟୋଟାଲ୍ ତିନିଟା ନା ଚାରିଟା ଘର ଅଛି, ତାଠୁ ଅଧିକ ଆଉ ଘର ନାହିଁନି। ତ ଚାଲ ସେଇଟାରେ ଯିବା। ଆଉ ଇଆଡ଼େ ବି ଦେଖିପାରୁଥିବେ କେତେ ପୁରା ଜଙ୍ଗଲ କାଟି ଦେଇଛନ୍ତି ଚାଷ ପାଇଁ। ଏଠି ଆଗରେ ଗୋଟେ ଗଛ ଗୋଟେ ମାନେ ପ୍ରବଳ ଲାଗିଥିଲା। ଏଇ କହିବାକୁ ଗଲେ ସେଇ ଗଛ ନାଁଟା ଏତେ ମୁଁ ଜାଣିନି, କିନ୍ତୁ ସେଇଠି ଅଳ୍ପ ଟିକେ ଅଛି ଯେଉଁ ଗଛଗୁଡ଼ା, ସେଗୁଡ଼ା ଏଠି ଅଧିକ ଥିଲା, ତ କାଟି ଦେଇ ସାରି ଦେଇଛନ୍ତି। ଏଇଠି ତ ଧାନ ଚାଷ ପାଇଁ। ଆଉ ଆମ ଆଡ଼େ ତ ସେଇଭଳିଆ ନାହିଁ ବେଶୀ, କହିବାକୁ ଗଲେ ବିଲ ଗୁଡ଼ା କମ୍ ହିଁ ଅଛି, କିନ୍ତୁ ଚାଷ କରିବା ପାଇଁ ହେଲେ ସେ ଜଙ୍ଗଲ ହିଁ କରନ୍ତି। ଆଉ ଦେଖ କେଉଁ ଭଳିଆ କରୁଛନ୍ତି ଇଆଡ଼େ ପୁରା, ଆଉ କିଛି ନାହିଁ, ଭଲ କରି ପୁରା କାଟି ସାରି ଦେଇଛନ୍ତି ଏଇଭଳିଆ। ଆଉ ଆମର ବୁଟା ତ କିଏ ହେଉଛି, ଚପଲ ବି ତାର ବାହାରି ଯାଉଛି, ଚାଲି ବି ପାରୁନାହିଁ। କେତେବେଳେ ପହଞ୍ଚିବ ସେଇଠୁ ଡାହାଣ ପଟେ ସିଆଡ଼େ ଦେଖିପାରୁଥିବେ। ଏବେ ତ ପଛେଇ ଯାଇଛନ୍ତି, ଆଉ ଆସି ବି ପାରୁନାହାନ୍ତି ଇଆଡ଼େ। କୁଆଡ଼େ କୁଆଡ଼େ ଆସନ୍, ପୁରା ନଦୀ ନାଳ ପାର କରିକି ଜଙ୍ଗଲ ଦେଇକି ଆସିଛୁ ଇଆଡ଼େ। ତ ଏଇଠୁ ଗୋଟେ ସେଇଆଡ଼େ ଯିବୁ, ସେଇ ଜଙ୍ଗଲରୁ ସିଆଡ଼େ କାଟିବୁ। ସେଇଠୁ ଗୋଟେ ବାଟଟା ଗୋଟେ ଅଛି, ସେଇ ବାଟରେ ସିଧା ସିଧା ଯିବୁ। ଆଉ ଏଇଗୁଡ଼ା ତ ବିଲ ଗୁଡ଼ା ଚାରିଆଡ଼େ ଚାଷ ହେଇନି ଥରେ ବି, ଖାଲି କାଟି ଦେଇଛନ୍। ଏ ବର୍ଷ ଚାଷ କରିବେ ଲାଗୁଛି। ଆଉ ତ ଚାଲ ସେଇ ପାଖକୁ ଆଗେ ଯିବା। ତ ଏଇଭଳିଆ ଇଆଡ଼େ ଚାଲିଛନ୍ତି ପୁରା ସିରିଏଲ ରାସ୍ତା କଭର। ଆଉ ଏଇଟାରେ ଯିବୁ, ଏଇଠୁ ବାଁ ପଟେ ଦେଇକି ବୁଲିବୁ। ଆଉ ଇଆଡ଼େ ବି ଏଇଭଳିଆ ଯେ ଜଙ୍ଗଲ ଗୁଡ଼ା ହେଇଛି, ସେଇ ଜଙ୍ଗଲ ବାଟେ ହିଁ ଯିବୁ। ଏଇଠୁ ଖନ୍ତା ଜୋରେ ଯିବୁ, ସେଇ ଡ୍ୟାମ୍ ଧାରେ ଧାରେ ହେଇକି ଯିବୁ ଯେ ଏଠାକେ ପହଞ୍ଚି ସାରୁ। ଆଉ ଅଳ୍ପ ଟିକେ ପହଞ୍ଚିଛି ବାଟଟା। ଆଉ ଏମାନେ ତ ଚାଲି ବି ପାରୁନାହାନ୍ତି ଯେ, ଆସିଲେ ଯାଇ ଜଣା ପଡ଼ିବ କେତେ ଜୋର ଚାଲୁଛନ୍ତି। ଆଉ ଗାଡ଼ି ବି ପଛଆଡ଼େ ଆସିଛି, ସେ ଜାଣିପାରୁନି, ହେଲେ ଚାଲିଛି ବାଧ୍ୟ। ଆଉ ତାକେ ଆଗଉଛନ୍, ଚପଲ ଫଲ ତାର ଛିଡ଼ିଗଲା। ସେକାନେ ଦାମ ଚପଲ ଚପଲ ପୁରା ଛିଡ଼ଛିଡ଼ା ଯାଇଛି। ଆଉ
Fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun.
ତ ଦେଖିପାରୁଥିବେ, ଅଳ୍ପ ବାଟ ପହଞ୍ଚି ସାରିଲୁନି। ଏଠି ଗୋଟେ ଘର ମିଳିଛି। ଏଇଟା ହେଉଛି ଖନ୍ତାଜୋରି ଗାଁ। ଆଉ ସିଆଡ଼େ ତାଙ୍କର ଗାଁଟା ହେଉଛି ସେଇଆଡ଼େ। ତ ଏଇଆଡ଼େ ଦେଇକି ଆମେ ଏଠୁ ବାଁ ପଟେ ଦେଇକି ଯିବୁ। ଆଉ ସେଗୁଡ଼ା କେତେ ଦୂର ଅଛନ୍ତି ଏଇଟା ଦେଖିପାରୁଥିବେ। ଅଳ୍ପ ଅଳ୍ପ ତ ଦେଖାଯାଉଛନ୍ତି, ବହୁତ ଦୂରେ ଚାଲି ପାରୁନାହାନ୍ତି। ତ ବହୁତ କଷ୍ଟ ମଷ୍ଟ ହେଇକି ଚାଲିକି ଆସୁଛନ୍ତି। ଆମର ବୁଟାଟେ ପଛେଇଛି ସିଏ। ତ ଦେଖିପାରୁଥିବେ ଏଇଭଳିଆ। ଆଉ ସେ ସାଇଡ଼୍ ଗୋଟେ ଡ୍ୟାମ୍ଟା ଅଛି, ସିଆଡ଼କୁ ଏତେ ଦେଖାଯାଉନି। ଏଇଟାରେ ଗଲେ ସେଇ ଧାରେ ଧାରେ ଡ୍ୟାମ୍ ଧାରେ ଧାରେ ହିଁ ଯିବୁ। ତ ସିଆଡ଼େ ଗଲେ ଯାଇ ତୁମେ ଦେଖିପାରିବ ଡ୍ୟାମ୍ଟା, ପାଣି କେତେ ଶୁଖିଯାଇଛି ସେଠି ବି କହୁଥିଲେ। ଏଇଟା ଦେଖିପାରୁଥିବେ, ଏଇଠି ବି ଅଳ୍ପ ଅଳ୍ପ କିଛି ଘର ଗୁଡ଼ା ଦେଖାଯାଉଛି ଏଇଟା ଏଇଠି। ଆଉ ସିଆଡ଼େ ବି ତାଙ୍କର ଗାଁଟା ପୁରା ଖନ୍ତାଜୋରି ଗାଁ ସେଇଟା କୁହନ୍ତି। ତ ଚାଲ, ଇଆଡ଼େ ଦେଇକି ଆମେ ପହଞ୍ଚିଲେ, ଏଇଠୁ ଆମେ ଡାହାଣ ପଟେ ଦେଇକି ଯିବା। ଦେଖିପାରୁଥିବେ, ଆମେ ଅଳ୍ପ ବାଟ ଆସି ସାରିଛୁ। ଆଉ ଇଆଡ଼େ ସବୁ ଆସୁଛନ୍ତି। ଆଉ ସିଆଡ଼େ ଡ୍ୟାମ୍ଟା ବି ଦେଖିପାରୁଥିବେ, ବହୁତ ପାଣି ଶୁଖିଗଲାନି। ତ ଆମେ ତ ଏଇ ବାଟ ଦେଇକି ଯିବୁ ଧାର ଧାର ହେଇକି ଏଇଭଳିଆ। ଆଉ ଏଠି ପୋଖରୀ ବନେଇଛନ୍ତି ଯେ ପୁରା ପାଣି ଗୁଡ଼ା ବି କିଛି ନାହିଁନି। ଆଉ ଡ୍ୟାମ୍ ପାଖେ ହେଇକିନା ବି ଦେଖିପାରୁଥିବେ, ଡ୍ୟାମ୍ ଅଳ୍ପ ଅଳ୍ପ ଟିକେ ଦେଖାଯାଉଛି ଯେ ଦେଖାଯାଉଛି କୋଳା ଖାଲି ଭାଡ଼ି ଗୁଡ଼ା ଏଠି ଲାଗିଛି। ତ ପାଣି ଗୁଡ଼ା ତ ପୁରା ଶୁଖିଯାଇଛି ଭାଡ଼ି ବନେଇକିନା ବି। ଏଇଭଳିଆ ପୁରା ପାଣି କିଛି ନାଇଁନି ଏପଟ ପୁରା। ଏତିକି ଆସିଥିଲା ଏଟା ଦେଖା ବି ଯାଉଛି। ପୁରା ଖରା ତ ଯେଉଁ ଭଳିଆ ହେଉଛି, ପୁରା ଶୁଖେଇ ଦେଇଛି ସବୁ ଆଡ଼କୁ। ପୁରା ପାହାଡ଼ ଟାଇପ୍ର ରାସ୍ତା, ଇଆଡ଼ୁ ଉଠି ଉଠି ଇଆଡ଼ୁ ଉଠିକି ସେମାନେ ଆରୁ ଉତରୁଛନ୍ତି, ପୁରା ଆସୁଛନ୍ତି ଇଆଡ଼େ ଏଇଭଳିଆ। ଆଉ ବୁଢ଼ୀ ଲୋକଟା ତ ଖାଲି ଚାଲି ପାରତେ ନାହିଁ। କେତେବେଳେ ପହଞ୍ଚିବୁ ଯେ? ସାଇଟା ତ ତାଙ୍କର ସିଆଡ଼େ ଅଛି। ଅଳ୍ପ ଅଳ୍ପ ଟିକେ ଟିକେ ଜଷ୍ଟ ଦେଖାଯାଉଛି। ତ ସେଇ ଅଳ୍ପ ବାଟ ଯାଇକି ଜଣା ପଡ଼ିବ ସେ ଅଧା ରାସ୍ତା ଯାଇକି ଘର ଗୁଡ଼ା ଦେଖାଯାଉଛି ନା ନାହିଁ। ତ ଭାଇ, ସେଇଟା ଆମେ ଅଧା ବାଟ ଦେଖିପାରୁଥିବେ, ନଦୀଟା ଗୋଟେ ପାଇଛୁ। ଆଉ ଏଇଟା ହେଉଛି ଆମର ଉପରେ ଗୋଟେ ୱାଟରଫଲ୍ ଅଛି, ସେଇ ଉପର ଆଡ଼େ ଯାଉନି। ତ ଏଇଠୁ ଏଇଆଡ଼େ ଦେଇକି ସେଇଠୁ ସବୁ ପାଣି ଗୁଡ଼ା ଆଣିଛନ୍ତି। ତା ତ ଦୈତାରୀ ୱାଟରଫଲ୍ କୁହନ୍ତି, ଦୈତାରୀ ୱାଟରଫଲ୍ କହିବାକୁ ଗଲେ ଏତେ ଯାଇନି ସେ ୱାଟରଫଲ୍ ଜାଗା। ଦେଖିପାରୁଥିବେ ନଦୀ ଗୁଡ଼ା କେଉଁ ଟାଇପ୍ର ଭଳିଆ ନଦୀ ଗୁଡ଼ା ଏଠୁ। ତ ଏଇଠୁ ଆମେ ଆର ସାଇଡ଼କୁ ବାହାରିବୁ। ଏଠି ଦେଖିପାରୁଥିବେ ନଦୀ ଗୁଡ଼ା ପୁରା, ନଦୀ ଗୁଡ଼ା ତ ପୁରା ଶୁଖି ଯାଇଛି। ଆଉ ଯେବେ ବର୍ଷା ହେଲା ଜୋର, ଏଇ ଜାଗା ଗୁଡ଼ା ପୁରା ଫୁଲିଯାଏ। ଆଉ ଏଠି ଦେଖିପାରୁଥିବେ, ପାଇପ୍ ଗୁଡ଼ା ସବୁ ତୁପି ତୁପି ଆଣିଛନ୍ତି ଏଇଟାରେ। ଏଇଠୁ ଏଇଗୁଡ଼ା କନେକ୍ସନ୍ କରିଛନ୍ତି, ପାଣି ପାଇଁ ତାଙ୍କର ଯୋଗାଡ଼ କରୁଛନ୍ତି। ଆଉ ଚାଷ କରୁଛନ୍ତି ଯେକୁ ସବୁ ପାଇପ୍ ଗୁଡ଼ା ଟାଣିକି ନେଇଛନ୍ତି ଇଆଡ଼େ। ଏଇଭଳିଆ ଭଲ ହେଲେ ତାଙ୍କର ଚାଷ ପାଇଁ ହେଉଛି ଡ୍ୟାମ୍ ତଳ ଭଲ ହେଇଛି ଏଇ ଜାଗାଟା। ଆଉ ଗୋଟେ ଆଗୁଆଡ଼େ ଗୋଟେ ବି ଅଛି। କେତେଟା ପାଇପ୍ ଲଗେଇଛନ୍ତି ସେଠି? ଦୁଇଟା ହେଲେ ଏଇଠୁ କେତେ ତିନିଟା ଏଇଠି ନିଆଯାଇଛି, ପାଞ୍ଚଟା ଟୋଟାଲ୍ କରିଛନ୍ତି। ଚାଷ ପାଇଁ ଭଲ ଡ୍ୟାମ୍ ତଳ ଜାଗାଟା। ତ ଏଇ ବାଟେ ଦେଇକି ଚାଲ, ସେଇ ଗାଁକୁ ଆଗେ ପହଞ୍ଚିବା। ତାଙ୍କର ଏଠି ବ୍ରିଜ୍ ଗୋଟେ ବନେଇଛନ୍ତି, ପୁରା ସିଷ୍ଟମ୍ କରାହେଇଛି। ଦେଖିପାରୁଥିବେ, ସବୁ ଉପରେ ଉପରେ ଯାଉଛି। ପାଇପ୍ ବୋଧେ ଫାଟି ଯାଇଛି, ପାଣି ଗୁଡ଼ା ଗଡ଼ୁଛି ଏଇଠି। ଏଇଭଳିଆ ସିଧା ପୁରା ବ୍ରିଜ୍ କରିଦେଇଛନ୍ତି। ଏଇଆଡ଼େ ପୁରା ଖାଲ ହେଇଯାଇଛି। ଇଆଡ଼େ ବି ନଦୀ ବାଟ, ଆଉ ସିଆଡ଼ଟା ବି ବଡ଼ ନଦୀ ବାଟ। ଏଇଭଳିଆ ପୁରା ବନେଇ ଚାର ପଡ଼େଇଛନ୍ତି। ଏଇଟା କୋଉଭଳିଆ ଆସୁଛି। ତ ଆସିଯାଇଛୁ, କିନ୍ତୁ ଘର ଗୁଡ଼ା ପାଉନୁ। ଜିଲ୍ଲା ଭଳିଆ ଲାଗୁଛି, କାହାକୁ ବି ଜଣା ନାହିଁ। ଯାହାହେଲେ ଚାଲି ଚୁଲା କରି ଯାଉଛୁ, ପଚାରିବା ଦେଖିବା କେଉଁ ଘର ଗୋଟେ। ଆଉ ଏଇଭଳିଆ ତ ଯାଉଛି, ଘର ଫର ପାଉନାହିଁ, କେଉଁ ଘରକୁ ଯିବୁ ବୋଲି। ଦେଖିବା ଯାଇକି ପଚାରିବୁ ଘର ଗୁଡ଼ା। ତ ଚାଲ ଯିବା, ଏଇଠୁ ଉପର ଆଡ଼େ ଦେଇକି ଯିବା। ଉପରରୁ ପଚାରି ପଚାରି ଓହ୍ଲିବା ତଳକୁ। ଯେଉଁ ଘର ନହେଲେ ଯେଉଁ ଘର ପଶିଯିବା ନା। ଚାଲ, ଏଇଟାରେ ଯିବା ସିଧା। ଦେଖିପାରୁଥିବେ, ପହଞ୍ଚି ସାରିଛୁ ଗାଁକୁ। ତ ଘରଟା ବି ପଚାରି ପଚାରିକି ସିଧା ପହଞ୍ଚିଲୁ ଏଇଠି। ତ ଏଇ ଘରଟା ବୋଧେ କହୁଥିଲେ ତିନିଟା ଇଣ୍ଡିକା ଛିଡ଼ା ହେଇଛି କହୁଥିଲେ। ତ ଏଇ ଘର ହେଇଥିବ ଭଳିଆ ଲାଗୁଛି। ଦେଖିବା ପଚାରିବା କେଉଁ ଘର ବୋଲି। ତ ଦେଖିବା ପଚାରିବୁ ବୋଲେ